ପୂର୍ବ ଶତ୍ରୁତା ଏବଂ ରାଜନୈତିକ ବିବାଦକୁ କେନ୍ଦ୍ର କରି ଚାଲିଗଲା ଗୋଟିଏ ମୂଲ୍ୟବାନ ଜୀବନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଳକ ଅଧ୍ୟକ୍ଷା ରେଣୁ ଗୌଡ଼ଙ୍କ ଭଣଜାଙ୍କୁ ଶୁକ୍ରବାର ନିର୍ମମ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଉଜୁଡ଼ି ଯାଇଛି ପଙ୍କଜଙ୍କ ସଂସାର। ପଙ୍କଜଙ୍କ ସ୍ତ୍ରୀ ହୋଇଯାଇଛନ୍ତି ଅସହାୟ। ଯଦିଓ ପୂର୍ବରୁ ବାରମ୍ବାର ଗାଁ ସମସ୍ୟାକୁ ନେଇ ବିବାଦ ଉପୁଜିଥିଲା, ତାହା ଆପୋଷ ବୁଝାମଣାରେ ସମାଧାନ ହୋଇପାରିଥାନ୍ତା। ଥାନାରେ ମଧ୍ୟ ପୂର୍ବରୁ ଏନେଇ ଅଭିଯୋଗ ହୋଇଥିଲେ ମଧ୍ୟ ସମାଧାନ ପୂର୍ବରୁ ଚାଲିଗଲା ଜଣେ ବ୍ୟକ୍ତିଙ୍କ ଜୀବନ। ଘଟଣାସ୍ଥଳରେ ଆଜି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରିଥିବା ବେଳେ ପୋଲିସ 4 ଜଣଙ୍କୁ ଗିରଫ କରିଥିବା ଏବଂ ପଙ୍କଜଙ୍କ ପତ୍ନୀଙ୍କ ଏତଲାକୁ ଭିତ୍ତି କରି ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଗିରଫ 4 ଅଭିଯୁକ୍ତ ସେହି ଗ୍ରାମର ବୋଲି ସୂଚନା ମିଳିଛି। ଘଟଣାରେ ଜଡ଼ିତ ଆଉ 3 ଫେରାର ରହିଥିବା ଜଣାପଡ଼ିଛି। ଭାବିନୀପୁର ଗ୍ରାମର କମିଟି ସଭ୍ୟ ପାଇଁ ଏହି ଗୋଷ୍ଠୀ କନ୍ଦଳ ସୂତ୍ରପାତ ହୋଇଥିବା ସୂଚନା ମିଳିଛି। ଏନେଇ ପଙ୍କଜ ଓ ଅପର ଗୋଷ୍ଠୀ ମଧ୍ୟରେ ବିବାଦ ହୋଇଥିଲା। ଏନେଇ ପୂର୍ବରୁ ବେଗୁନିଆପଡ଼ା ଫାଣ୍ଡିରେ ଏତଲା ଦିଆଯାଇଥିଲା। ଏହାର ସମାଧାନ ପାଇଁ ଆସନ୍ତା 22 ତାରିଖ ଧାର୍ଯ୍ୟ କରାଯାଇଥିଲା ବୋଲି ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ କହିଛନ୍ତି। ତେବେ ବିବାଦର ସମାଧାନ ପୂର୍ବରୁ ଅପ୍ରତ୍ୟାଶିତ ଭାବେ ଏଭଳି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।